ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି 11 ଫେବୃଆରୀ 2025, ଦିନ ମଙ୍ଗଳବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର। ବଡ଼ ଖବର, ପ୍ରଥମ ଖବର, ସବୁ ବ୍ଲକରେ ଷ୍ଟାଡିୟମ, 314 ବ୍ଲକ ପାଇଁ 4124 କୋଟି ମଞ୍ଜୁର। ରାଜ୍ୟରେ ତୃଣମୂଳକ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ ହେବ। ରାଜ୍ୟର ସମସ୍ତ 314ଟି ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ ଏକ ନୂତନ ଯୋଜନାକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ଓଡ଼ିଶାର 314 ବ୍ଲକରେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ରାଜ୍ୟ ସରକାର କ୍ୟାବିନେଟରେ ମଞ୍ଜୁର ହୋଇଛି। ଦୀର୍ଘ ଦିନ ଧରି ଓଡ଼ିଶାବାସୀଙ୍କ ଇଚ୍ଛା ଥିଲା ଯେ କେବଳ ସହର ଆଧାରିତ ବ୍ୟବସ୍ଥା ନ ହୋଇ କ୍ରୀଡ଼ା ବ୍ୟବସ୍ଥା ଗ୍ରାମାଞ୍ଚଳକୁ ଆସୁ। ସ୍ପୋର୍ଟ କମ୍ପ୍ଲେକ୍ସ ପାଇଁ 4124 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରତି ବ୍ଲକକୁ 14 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯିବ। ଏଥିରେ 6.5 କୋଟି ଟଙ୍କାର indoor hall, cricket, kho kho, kabaddi, badminton, running track, volleyball, football ଭଳି ଖେଳ ପାଇଁ ଷ୍ଟାଡିୟମରେ ବ୍ୟବସ୍ଥା ରହିବ। ସ୍ପୋର୍ଟ କମ୍ପ୍ଲେକ୍ସ ପାଇଁ ଅନ୍ୟୁନ 3 ଜଣ ପ୍ରଶିକ୍ଷକଙ୍କୁ ରଖାଯିବ। ସିକ୍ୟୁରିଟି, ହାଉସ କିପିଂ ରହିବେ। ଷ୍ଟାଡିୟମ ଓ ସ୍ପୋର୍ଟ କମ୍ପ୍ଲେକ୍ସ ନିର୍ମାଣ ହେବ, ଏହା କିପରି ସଠିକ ଭାବେ କାର୍ଯ୍ୟକ୍ଷମ ହେବ ସେ ଉପରେ ଧ୍ୟାନ ଦିଆଯିବ ବୋଲି ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ତା ସହିତ ଦେଖନ୍ତୁ, ପ୍ରୟାଗରାଜର ସମସ୍ତ 8 ଷ୍ଟେସନରୁ ସୁରୁଖୁରୁରେ ଚଳାଚଳ କରୁଛି ଟ୍ରେନ୍, କହିଲେ ରେଳମନ୍ତ୍ରୀ। ପ୍ରୟାଗରାଜରେ ରେଳ ଷ୍ଟେସନ ବନ୍ଦ ହେବା ଖବରକୁ ଖଣ୍ଡନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାକୁ ଗୁଜବ ବୋଲି କହି ଏଥିପ୍ରତି ଧ୍ୟାନ ନ ଦେବାକୁ କହିଛନ୍ତି ମନ୍ତ୍ରୀ। ଏଥିସହ ଅଞ୍ଚଳର ସମସ୍ତ 8ଟି ଷ୍ଟେସନରୁ ଟ୍ରେନ୍ଗୁଡ଼ିକ ସୁଚାରୁ ଓ ସୁବ୍ୟବସ୍ଥିତ ଭାବେ ଚଳାଚଳ କରୁଥିବା ସେ କହିଛନ୍ତି। ରେଳ ଭବନରେ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ କହିଛନ୍ତି ଯେ ଷ୍ଟେସନ ବନ୍ଦକୁ ନେଇ ପ୍ରଚାରିତ ଗୁଜବକୁ ଶ୍ରଦ୍ଧାଳୁମାନେ ବିଶ୍ୱାସ କରିବା ଉଚିତ ନୁହେଁ। ସେ କହିଛନ୍ତି, ପ୍ରୟାଗରାଜର ସମସ୍ତ 8ଟି ଷ୍ଟେସନରେ ଟ୍ରେନ୍ ଚଳାଚଳ ସୁଚାରୁ ରୂପେ ଚାଲିଛି। ରାଜ୍ୟ ପ୍ରଶାସନ ସହ ରେଲୱେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଛି। ରେଳମନ୍ତ୍ରୀ କହିଛନ୍ତି, ଗତକାଲି ପ୍ରୟାଗରାଜ ମହାକୁମ୍ଭ ଅଞ୍ଚଳ ଷ୍ଟେସନରୁ ଦେଶର ବିଭିନ୍ନ ସ୍ଥାନକୁ 330 ଟ୍ରେନ୍ ଯାତ୍ରା କରିଛି। ଏହି ଟ୍ରେନ୍ ମୋଟ 12.5 ଲକ୍ଷ ଶ୍ରଦ୍ଧାଳୁ ଯାତ୍ରା କରିଛନ୍ତି। ରେଲୱେ ବୋର୍ଡରେ ଜଣେ ଅଧିକାରୀ କହିଛନ୍ତି, ସୋମବାର ଅପରାହ୍ନ 3ଟା ସୁଦ୍ଧା ପ୍ରୟାଗରାଜର ସମସ୍ତ 8ଟି ଷ୍ଟେସନରୁ 8.18 ଲକ୍ଷ ଲୋକଙ୍କୁ ନେଇ 191ଟି ଟ୍ରେନ୍ ଦେଶର ବିଭିନ୍ନ ବିଭିନ୍ନ ସ୍ଥାନକୁ ଯାତ୍ରା କରିଛି। ଆଗକୁ ଖବର ଦେଖନ୍ତୁ, ଦିଲ୍ଲୀକୁ ମିଳିବ ନୂଆ ମହିଳା ମୁଖ୍ୟମନ୍ତ୍ରୀ, ଜାଣନ୍ତୁ ଭାଜପାର ମାଷ୍ଟର ପ୍ଲାନ୍। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଭାଜପାର ଅଦ୍ଭୁତପୂର୍ବ ବିଜୟ ପାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଜାତୀୟ ରାଜଧାନୀରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଦଳ 70ଟି ଆସନରୁ 48ଟି ଆସନ ହାସଲ କରି ଆମ୍ ଆଦମୀ ପାର୍ଟିର ଏକ ଦଶନ୍ଧି ଧରି ଶାସନର ଅନ୍ତ ଘଟାଇଛି। ତେଣୁ ଶୀର୍ଷ ପଦବୀ ସମ୍ପର୍କରେ ଆଲୋଚନା ଚାଲିଛି, ଯଦିଓ ନିର୍ଦ୍ଦିଷ୍ଟ ବିବରଣୀ ସମ୍ପର୍କରେ କିଛି ଖୁଲାସା ହୋଇନାହିଁ। ସୂତ୍ର ଅନୁଯାୟୀ ନୂତନ ନିର୍ବାଚିତ ବିଧାୟକମାନଙ୍କ ମଧ୍ୟରୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ବାଛିବେ। ଜଣେ ମହିଳା ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ମୁହଁ ଭାବରେ ଉଭା ହୋଇପାରନ୍ତି, ସୂତ୍ରଗୁଡ଼ିକ କହିଛନ୍ତି। ସୂତ୍ରଗୁଡ଼ିକ କହିଛନ୍ତି ଯେ ଦଳ ଏକ ଅଣପ୍ରତିନିଧିତ୍ୱ ପୃଷ୍ଠଭୂମିରୁ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦେବା ବିଷୟରେ ମଧ୍ୟ ବିଚାର କରୁଛି। ନୂତନ ମନ୍ତ୍ରିମଣ୍ଡଳରେ ମହିଳା ଏବଂ ଦଳିତଙ୍କ ଦୃଢ଼ ପ୍ରତିନିଧିତ୍ୱ ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଆସିଲା ମାଟ୍ରିକ ଆଡମିଟ୍ କାର୍ଡ, ବୋର୍ଡ ୱେବସାଇଟରୁ ଏପରି କରନ୍ତୁ ଡାଉନଲୋଡ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫେବୃଆରୀ 21ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ଯାଏଁ ଚାଲିବ। ଏହା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସୋମବାରଠାରୁ ବୋର୍ଡ ୱେବସାଇଟରେ ଆଡମିଟ୍ କାର୍ଡ ଉପଲବ୍ଧ ହୋଇଛି। ଏହା ନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି, ଉଭୟ ଅନଲାଇନ ଏବଂ ଅଫଲାଇନରେ ଆଡମିଟ୍ କାର୍ଡ ମିଳିବ। ମାଟ୍ରିକ ପରୀକ୍ଷା ସହ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ ସଂସ୍କୃତ ମଧ୍ୟମାର ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ୱେବସାଇଟରୁ ଉପଲବ୍ଧ ହୋଇଛି। ସମସ୍ତ ସ୍କୁଲର ମୁଖ୍ୟ ବା ପ୍ରଧାନ ଶିକ୍ଷକମାନେ ସ୍କୁଲ କୋଡ୍ ଏବଂ ପାସୱାର୍ଡ ଦେଇ www.bseodisha.ac.in ୱେବସାଇଟରୁ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ମୁକ୍ତ ବିଦ୍ୟାଳୟ ଏବଂ ମଧ୍ୟମା ଛାତ୍ରଛାତ୍ରୀମାନେ ନିଜ ନାମ ଏବଂ ବାପାଙ୍କ ନାମ ବୋର୍ଡ ୱେବସାଇଟରେ ଦାଖଲ କରି ଆଡମିଟ୍ କାର୍ଡ ପାଇପାରିବେ। ଦେଖନ୍ତୁ ଖବର ଅଛି, ଆକାଶରେ ଗର୍ଜିଲା ଲଢୁଆ ଯୁଦ୍ଧ ବିମାନ, ବୀରତ୍ୱ ଦେଖାଇଲେ ବାୟୁବୀର। ପଇଁତରା ମାରିଲା, ଡାହାଣକୁ ଗଲା, ପୁଣି ବାମକୁ ଗଲା, ଉପରକୁ ଉଠିଲା, ତଳକୁ ଖସିଲା, ମଝି ଆକାଶରେ ଘ ଘ ଗର୍ଜନ କଲା। ତିରଙ୍ଗା ରଙ୍ଗରେ ରଙ୍ଗୀନ ହେଲା ଆକାଶ। କର୍ଣ୍ଣାଟକ ବେଙ୍ଗାଲୁରୁ ୟେଲହଙ୍କା ଏୟାରଫୋର୍ସ ଷ୍ଟେସନରେ ଏରୋ ଇଣ୍ଡିଆ ଶୋ 2025 ଉଦ୍ଘାଟନ ହୋଇଛି। ଭାରତୀୟ ସେନା ଲଢୁଆ ଯୁଦ୍ଧ ବିମାନ ଆକାଶରେ ଶକ୍ତି ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଭାରତର ମହାକୁମ୍ଭ ଚାଲିଛି। ଏରୋ ଇଣ୍ଡିଆ ରୂପରେ ସୋମବାରଠୁ ଆଉ ଏକ ମହାକୁମ୍ଭ ଆରମ୍ଭ ହୋଇଛି ବୋଲି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ବୋଧନ କରି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। କାର୍ଯ୍ୟକ୍ରମକୁ ସମ୍ବୋଧନ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଏରୋ ଇଣ୍ଡିଆ ଆମକୁ ପାରସ୍ପରିକ ସମ୍ମାନ, ପାରସ୍ପରିକ ସ୍ୱାର୍ଥ ଏବଂ ପାରସ୍ପରିକ ଲାଭ ଉପରେ ଆଧାରିତ ସମ୍ପର୍କ ବୃଦ୍ଧି କରିବା ପାଇଁ ଏକ ମଞ୍ଚ ପ୍ରଦାନ କରିଛି। ଉଭା ହେଉଥିବା ଚ୍ୟାଲେଞ୍ଜଗୁଡ଼ିକୁ ଏକାଠି ମୁକାବିଲା କରିବାକୁ ଚେଷ୍ଟା କରିବା ଉଚିତ। ଦୁର୍ବଳ ସୁରକ୍ଷା ସ୍ଥିତିରେ କେବେ ବି ଶାନ୍ତି ହାସଲ କରାଯାଇ ପାରିବ ନାହିଁ। ସମସ୍ତଙ୍କୁ ଏକାଠି ଶକ୍ତିଶାଳୀ ହେବାକୁ ପଡ଼ିବ, ତେବେ ହିଁ ଆମେ ଶାନ୍ତି ସୁନିଶ୍ଚିତ କରିପାରିବୁ ବୋଲି ମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ଖବର ଅଛି, କାଉଣ୍ଟର ଟିକେଟ ଠାରୁ କାହିଁକି ମହଙ୍ଗା ହୋଇଥାଏ ଅନଲାଇନ ଟ୍ରେନ୍ ଟିକେଟ, ରେଳମନ୍ତ୍ରୀ ଦେଲେ ଜବାବ। ଦେଶରେ ପ୍ରତିଦିନ କୋଟି କୋଟି ଲୋକେ ଟ୍ରେନରେ ଯାତ୍ରା କରିଛନ୍ତି। ପର୍ବପର୍ବାଣୀ ଏବଂ ବିବାହ ମହୋତ୍ସବ ସିଜନରେ ରେଳଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ଦିନେ ସମୟ ଥିଲା ଯାତ୍ରୀମାନେ ରିଜର୍ଭେସନ କରିବା ଲାଗି କାଉଣ୍ଟରକୁ ଯାଇ ଟିକେଟ ବୁକ୍ କରୁଥିଲେ। ହେଲେ ବର୍ତ୍ତମାନ ଏହା ଡିଜିଟାଲ ହୋଇଯାଇଛି। ବର୍ତ୍ତମାନ ଅନଲାଇନରେ ଟିକେଟ ବୁକିଂ ବୃଦ୍ଧି ପାଇଛି। ତେବେ ଆସନ୍ତୁ ଜାଣିବା ଅଫଲାଇନ ଠାରୁ ଅନଲାଇନରେ ଟ୍ରେନ୍ ଟିକେଟ କାହିଁକି ଅଧିକ। ଶିବସେନାର ନେତା ସଞ୍ଜୟ ରାଉତ ରାଜ୍ୟସଭାରେ ଅନଲାଇନ ଟିକେଟ ମୂଲ୍ୟକୁ ନେଇ ଏକ ପ୍ରଶ୍ନ କରିଥିଲେ। ସଞ୍ଜୟ ପଚାରିଥିଲେ ଯେ କାଉଣ୍ଟର ଟିକେଟ ତୁଳନାରେ ଅନଲାଇନ ଟିକେଟ ମହଙ୍ଗା କାହିଁକି? ଏହି ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଆଇଆରସିଟିସିକୁ ଅନଲାଇନ ଟିକେଟିଂ ସିଷ୍ଟମର ମେଣ୍ଟେନାନ୍ସ, ଅପଗ୍ରେଡେସନ ଏବଂ ଏକ୍ସପେନ୍ସନରେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ସେ କହିଛନ୍ତି ଯେ ଏହି ଖର୍ଚ୍ଚର ଭରଣ ପାଇଁ ଆଇଆରସିଟିସି ଯାତ୍ରୀଙ୍କଠାରୁ ଟିକେଟ ବୁକ୍ କରିବା ଲାଗି କନଭିନିଏନ୍ସ ଫି ଚାର୍ଜ କରିଥାନ୍ତି। ତା ସହିତ ଦେଖନ୍ତୁ, ପରୀକ୍ଷା ପେ ଚର୍ଚ୍ଚାରେ ପିଏମ୍ ମୋଦିଙ୍କ ଟିପ୍ସ, ଭରପୁର ଶୁଅନ୍ତୁ, ଚାଷୀଙ୍କ ଡାଏଟ୍ ଆପଣାନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମର ଅଷ୍ଟମ ସଂସ୍କରଣ ଆରମ୍ଭ। ସୋମବାର ପୂର୍ବାହ୍ନ 11ଟାରେ ନୂଆଦିଲ୍ଲୀ ସ୍ଥିତ ସୁନ୍ଦର ନର୍ସରୀରେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି। ଏହି ସମୟରେ ପିଏମ୍ ମୋଦି ତାଙ୍କ ସ୍କୁଲ ଦିନର ଅନୁଭୂତି ବଖାଣିଛନ୍ତି। ବିଦ୍ୟାର୍ଥୀଙ୍କୁ ଗଣିତ ପ୍ରଶ୍ନ ସମାଧାନ କରିବାର ଉପାୟ ବତାଇଛନ୍ତି। ହସ୍ତାକ୍ଷର ସୁନ୍ଦର କରିବାକୁ କହିଛନ୍ତି। ପିଲାଙ୍କୁ ଅଧିକ ଚାପ ନ ନେବାକୁ ଏବଂ ଟ୍ୟାଲେଣ୍ଟ ଦେଖି ସେହି ଆଧାରରେ ପଢ଼ାଇବାକୁ ଅଭିଭାବକ ଏବଂ ଶିକ୍ଷକଙ୍କୁ ପରାମର୍ଶ ଦେଇଛନ୍ତି। ପିଲାଙ୍କୁ ଅନ୍ୟ ପିଲା ସହ ତୁଳନା ନ କରିବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଟିପ୍ସ ଦେଇଛନ୍ତି। ଚାଷୀଙ୍କ ଭଳି ଡାଏଟ୍ ଫଲୋ କରିବାକୁ ଏବଂ ଭରପୁର ଶୋଇବାକୁ କହିଛନ୍ତି। ସେ କହିଛନ୍ତି ଯେ ପରୀକ୍ଷା ଜୀବନର ସବୁକିଛି ତାହା ଭାବିବା ଭୁଲ। ଲେଖିବା ଅଭ୍ୟାସ ଥିଲେ ପରୀକ୍ଷାରେ ଲେଖିବାକୁ କଷ୍ଟ ହେବନି। ସମୟର ସଦୁପଯୋଗ କର, ଟାଇମ୍ ମ୍ୟାନେଜମେଣ୍ଟ ଶିଖ। ଅଧିକ ନ ଭାବି ବର୍ତ୍ତମାନ ସମୟରେ ଧ୍ୟାନ ଦେଲେ ସଫଳ ନିଶ୍ଚିତ। ଜୀବନରେ ସଫଳତା ପାଇଁ ବିଫଳତାକୁ ବୁଝି ତାକୁ ଧ୍ୟାନ ଦେବା ଦରକାର। କେବେ କେବେ ନିଜ ସହ କଥା ହେବା ଉଚିତ। ଯେଉଁଠି କେହି ନଥିବେ ସେଠାରେ ପଢନ୍ତୁ, ନେତୃତ୍ୱ ନେଇପାରିବେ। ଆଗକୁ ଖବର ଦେଖନ୍ତୁ, ରାଜ୍ୟରେ ବଢିବ ପଞ୍ଚାୟତ ବ୍ଲକ, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବଢିବ ପଞ୍ଚାୟତ, ବଢିବ ବ୍ଲକ, ମାର୍ଚ୍ଚ ପରେ ଆରମ୍ଭ ହେବ ପ୍ରକ୍ରିୟା, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। କହିଛନ୍ତି, 10 ବର୍ଷରେ ଥରେ ପଞ୍ଚାୟତ ପୁନର୍ଗଠନ ହୁଏ, 20 ବର୍ଷରେ ଥରେ ବ୍ଲକ ଗଠନ ହୁଏ। ସେହି ପ୍ରାବଧାନରେ ନୂଆ ପଞ୍ଚାୟତ ଗଠନ ନେଇ ପ୍ରୟାସ ଚାଲିଛି। ସେହିପରି ଅନେକ ଜାଗାରେ ବ୍ଲକ ପୁନର୍ଗଠନର ଆବଶ୍ୟକତା ରହିଛି। ଗୋଟିଏ ବ୍ଲକରେ 38ଟି ପଞ୍ଚାୟତ ଅଛି। ଏତେ ବଡ଼ ବ୍ଲକରେ ଜଣେ ବିଡିଓ କାମ କରିବା କଷ୍ଟ। ତେଣୁ ଅଞ୍ଚଳ ହିତକୁ ଦେଖି ଖୁବଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ। ମାର୍ଚ୍ଚରେ ବଜେଟ ଶେଷ ଅଧିବେଶନ ସରିବା ପରେ ଏହା ଉପରେ ଚିନ୍ତନ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର ଦେଖନ୍ତୁ, ଆପର ଦୁର୍ନୀତି ଖୋଲିବ ବିଜେପି, ପ୍ରଥମ କ୍ୟାବିନେଟରେ ଏସ୍ଆଇଟି ଗଠନ କରିବ। ବିଧାନସଭା ନିର୍ବାଚନରେ ଐତିହାସିକ ବିଜୟ ପରେ ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଥିବା ବିଜେପି ଏଣିକି ଆପକୁ ଜୋରଦାର ଟାର୍ଗେଟ କରିବ। ପୂର୍ବରୁ ଦୁର୍ନୀତି ମାମଲା ଗୁଡ଼ିକର ତଦନ୍ତ ସକାଶେ ନୂଆ ବିଜେପି ସରକାର ରଣନୀତି ବନାଇବ। ଏହି କ୍ରମରେ ପ୍ରଥମ କ୍ୟାବିନେଟ ବୈଠକରେ ଦିଲ୍ଲୀ ସରକାର ଏସ୍ଆଇଟି ଗଠନ କରିବ। ଦିଲ୍ଲୀ ବିଜେପି ରବିବାର ଏହି ଘୋଷଣା କରିଛି। ପ୍ରଦେଶ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବା କହିଛନ୍ତି, ଦୁର୍ନୀତି ପାଇଁ ଦଳ ଶୂନ ସହିଷ୍ଣୁତା ନୀତି ଆପଣାଉଛି। ଯେଉଁମାନେ ସ୍କାମରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ନୀତି ବିରୋଧରେ ଶୂନ ସହିଷ୍ଣୁତା ନୀତି ଆପଣାଇବାକୁ ବାରମ୍ବାର କହୁଛନ୍ତି। ତେଣୁ ନୂଆ ବିଜେପି ସରକାରର ପ୍ରଥମ କ୍ୟାବିନେଟ ବୈଠକରେ ସିଏଜି ରିପୋର୍ଟ ଉପସ୍ଥାପନ ହେବ। ସମସ୍ତ ଦୁର୍ନୀତି ମାମଲାର ତଦନ୍ତ ଲାଗି ଆମେ ଏକ ସ୍ୱତନ୍ତ୍ର ତଦନ୍ତକାରୀ କମିଟି ଗଠନ କରିବୁ ବୋଲି ସୂଚନା ଦେଇଛନ୍ତି। ଚାଲନ୍ତୁ ଖବର ଅଛି, ଅଯୋଧ୍ୟାରେ ଲାଗିଲା ଭକ୍ତଙ୍କ କୁମ୍ଭ, ସମସ୍ତ ରାଜପଥ ଜାମ୍, ରାମ ମନ୍ଦିର ଦର୍ଶନ ପାଇଁ 3 କିଲୋମିଟର ଲମ୍ବା ଧାଡ଼ି। ଉତ୍ତରପ୍ରଦେଶର ପ୍ରୟାଗରାଜ ଚାଲିଥିବା ମହାକୁମ୍ଭ ଯୋଗୁଁ କାଶୀ ଏବଂ ପ୍ରଭୁ ରାମଙ୍କ ନଗରୀ ଅଯୋଧ୍ୟାରେ ଭକ୍ତଙ୍କ ଭିଡ଼ ବୃଦ୍ଧି ପାଉଛି। ଦେଶର ବିଭିନ୍ନ ରାଜ୍ୟରୁ ପ୍ରୟାଗରାଜକୁ ଆସୁଥିବା ଭକ୍ତମାନେ ମଧ୍ୟ ରାମଲଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟା ଆସୁଛନ୍ତି। ବହୁ ସଂଖ୍ୟକ ଭକ୍ତଙ୍କ ନିରନ୍ତର ଆଗମନ ଯୋଗୁଁ ସମସ୍ତ ବ୍ୟବସ୍ଥା ବାଧାପ୍ରାପ୍ତ ହେଉଛି ଏବଂ କଟକଣା ଯୋଗୁଁ ସ୍ଥାନୀୟ ଲୋକମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଯୋଧ୍ୟାର ପରିସ୍ଥିତି ଏପରି ହୋଇଛି ଯେ ଜାତୀୟ ରାଜପଥରୁ ରାମ ମନ୍ଦିର ଦ୍ୱାର, ହନୁମାନ ଗଡ଼ି ଏବଂ ଅଯୋଧ୍ୟାର ଅନ୍ୟାନ୍ୟ ପ୍ରାଚୀନ ମଠ ଏବଂ ମନ୍ଦିର ପର୍ଯ୍ୟନ୍ତ 3 କିଲୋମିଟର ଲମ୍ବା ଧାଡ଼ି ଲାଗିଛି। ଅଯୋଧ୍ୟାର ମଠ ଏବଂ ମନ୍ଦିରରେ ପ୍ରାର୍ଥନା କରିବା ପାଇଁ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ସେହି ସମୟରେ ଅଯୋଧ୍ୟା ସୀମାରେ ଏକ ଲମ୍ବା ଜାମ୍ ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ଦେଖନ୍ତୁ, ଖେଳ ମଝିରେ କାହିଁକି ବନ୍ଦ ହେଲା ଫ୍ଲଡ ଲାଇଟ୍? 10 ଦିନରେ ଉତ୍ତର ରଖିବା ପାଇଁ ଓସିଏକୁ ନୋଟିସ୍। ବାରବାଟୀ ଷ୍ଟାଡିୟମରେ ବ୍ୟାପକ ଅବ୍ୟବସ୍ଥା ବିଶ୍ୱ କ୍ରିକେଟ ମାନଚିତ୍ରରେ ଭାରତ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ଅନ୍ତର୍ଜାତୀୟ ମ୍ୟାଚରେ ଫ୍ଲଡ ଲାଇଟ୍ ଅଚଳ ହୋଇ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାଚ୍ ସ୍ଥଗିତ ରହିବା କେବଳ ବାରବାଟୀ ଷ୍ଟାଡିୟମ ନୁହେଁ, ଓଡ଼ିଶାକୁ ସାରା ଦେଶରେ ଲଜ୍ଜିତ କରିଛି। ଓସିଏ କର୍ତ୍ତୃପକ୍ଷଙ୍କ ବେପରୁଆ କାର୍ଯ୍ୟ, ପ୍ରଶାସନିକ ଅପାରଗତା ଯୋଗୁଁ ଭାରତ ଇଂଲଣ୍ଡ ବିପକ୍ଷ ମ୍ୟାଚରେ 30 ମିନିଟ୍ ଧରି ଗୋଟିଏ ଫ୍ଲଡ ଲାଇଟ୍ ଜଳିଲା ନାହିଁ। ଫଳରେ ତାରକା ଖେଳାଳି ରୋହିତ ଶର୍ମା ଓ ଶୁଭମ ଗିଲ୍ କ୍ଷୁବ୍ଧ ହୋଇ ପଡ଼ିଆ ଛାଡ଼ି ଚାଲି ଯାଇଥିଲେ। ପ୍ରାୟ 37 ମିନିଟ୍ ପରେ ଆଲୋକ ଆସିବାରୁ ପୁଣି ଖେଳ ଆରମ୍ଭ ହୋଇଥିଲା। ଦେଶବ୍ୟାପୀ ଏହି ଘଟଣାକୁ ନିନ୍ଦା କରିବା ସହ ଓସିଏ କର୍ତ୍ତୃପକ୍ଷଙ୍କୁ ତୀବ୍ର ସମାଲୋଚନା କରାଯାଇଛି। ଆଉ ଏହି ଘଟଣା ପରେ ଓଡ଼ିଶା ଅର୍ଥାତ୍ ବାରବାଟୀକୁ ଆଉ କ୍ରିକେଟ ମ୍ୟାଚ୍ ମିଳିବ କି ନାହିଁ, ତାହା ନେଇ ସନ୍ଦେହ ଦେଖାଦେଇଛି। ଏହି ଘଟଣା ଓଡ଼ିଶା ପାଇଁ ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି, ଯାହାକୁ ନେଇ ଓସିଏ କର୍ତ୍ତୃପକ୍ଷଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି କ୍ରୀଡ଼ା ବିଭାଗ। କାହିଁକି ମ୍ୟାଚ୍ ମଝିରେ ବିଜୁଳି କାଟ ହେଲା, ସେ ନେଇ 10 ଦିନ ଭିତରେ ଉତ୍ତର ରଖିବାକୁ ନୋଟିସ୍ ଜାରି ହୋଇଛି। ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏହି ବ୍ୟାଘାତର କାରଣ ପାଇଁ ଏକ ବିସ୍ତୃତ ବ୍ୟାଖ୍ୟା ଦାଖଲ କରିବା ଏବଂ ଏପରି ତ୍ରୁଟି ପାଇଁ ଦାୟୀ ବ୍ୟକ୍ତି, ଏଜେନ୍ସି ଗୁଡ଼ିକୁ ଚିହ୍ନଟ କରିବାକୁ କୁହାଯାଇଛି। ଏଥିସହିତ ଭବିଷ୍ୟତରେ ସମାନ ଘଟଣା ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକର ରୂପରେଖା ପ୍ରସ୍ତୁତ କରିବାକୁ କ୍ରୀଡ଼ା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ଖବର ଦେଖନ୍ତୁ, ମଣ୍ଡିରେ କଟନୀ ଛଟନୀ ପ୍ରସଙ୍ଗରେ ବାବୁଙ୍କ ବୟାନ ଶୁଣି ତାତିଲେ ଚାଷୀ, ଚୋର ଦଲାଲ କହି ନୟାଗଡ଼ ଜିଲ୍ଲାପାଳଙ୍କୁ ଗୁଡେଇ ତୁଡେଇ ପ୍ରଶ୍ନ କଲେ। ଚାଷୀଙ୍କ ବିରୋଧ ପରେ ହଟ ହଟା ହେଲେ ବାଧ୍ୟ ହୋଇ ବୟାନ ବଦଳାଇଲେ ବାବୁ। ମଣ୍ଡିରେ କଟନୀ ଛଟନୀ ପ୍ରତିବାଦରେ ନୟାଗଡ଼ରେ ବିକ୍ଷୋଭ କରୁଥିଲା ନବନିର୍ମାଣ କୃଷକ ସଂଗଠନ। ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦଙ୍କ ନେତୃତ୍ୱରେ ଶତାଧିକ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ନୟାଗଡ଼ ଜିଲ୍ଲାପାଳ। ଚାଷୀଙ୍କ ଦାବିପତ୍ର ଗ୍ରହଣ କରି ଉପସ୍ଥିତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ଜିଲ୍ଲାରେ କଟନୀ ଛଟନୀ ହେଉନାହିଁ, ତଥାପି ଯେଉଁ ଅଭିଯୋଗ ଆସିଛି ତାର ତଦନ୍ତ କରାଯିବ। ବାବୁଙ୍କ ଏହି ବୟାନ ଶୁଣିବା ପରେ ତାତି ଉଠିଲେ ଚାଷୀ। ରଣକ୍ଷେତ୍ର ପାଲଟିଥିଲା ଜିଲ୍ଲା ମୁଖ୍ୟାଳୟ। ଉପଜିଲ୍ଲାପାଳଙ୍କୁ ଘେରିଗଲେ ଆନ୍ଦୋଳନକାରୀ। ପଚାରିଲେ, କାହିଁକି ଏମିତି କହିଲେ? କାହିଁକି କହିଲେ ଜିଲ୍ଲାରେ କଟନୀ ଛଟନୀ ହେଉନାହିଁ, ପ୍ରତି ମଣ୍ଡିରେ 9ରୁ 12 କେଜି ପର୍ଯ୍ୟନ୍ତ ଧାନ କଟା ହେଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଶୁଣୁନାହିଁ। ଅଧିକାରୀଙ୍କ ଉପରେ ବେଶ କିଛି ସମୟ ବର୍ଷିଲେ। ଚାଷୀଙ୍କ ରୋଷ ଦେଖି ବୟାନ ବଦଳାଇଲେ ବାବୁ। ଉପଜିଲ୍ଲାପାଳ ପୂର୍ବରୁ ଦେଇଥିବା ମତକୁ ବଦଳାଇ ଅଭିଯୋଗକୁ ସ୍ୱୀକାର କରିବା ସହ ଘଟଣା ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ବିନା ବୀମାରେ ଗାଡ଼ି ଚଳାଉଥିଲେ ସାବଧାନ, କଡ଼ାକଡ଼ି ଚେକିଂ ଆରମ୍ଭ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର ସାମ୍ନାକୁ ଆସି, ଗାଡ଼ି ବୀମା ନଥିବା ଗାଡ଼ି ଚାଳକ ପଡ଼ିପାରନ୍ତି ଅସୁବିଧାରେ, କାହିଁକି ନା ରାଜ୍ୟରେ ଗାଡ଼ିର ବୀମା ଯାଞ୍ଚ ଆରମ୍ଭ ହୋଇଯାଇଛି। ସୋମବାରଠୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। 8 ସପ୍ତାହ ଧରି କଡ଼ାକଡ଼ି ଭାବେ ଚାଲିବ ଯାଞ୍ଚ। ନିୟମରେ ଉଲ୍ଲଂଘନ କଲେ ବୀମା ରାଶି ଅଧିକ ପଡ଼ିବ ବୋଲି ସୂଚନା ମିଳିଛି। ଖବର ଅନୁସାରେ ପୂର୍ବରୁ ଗାଡ଼ି ଚଳାଉଥିବା ନାବାଳକ ଓ ନାବାଳିକାଙ୍କ ପାଇଁ ନିୟମ କଡ଼ାକଡ଼ି ହୋଇଥିଲା। ସ୍କୁଲ ଓ କଲେଜ ଆଖପାଖରେ କଡ଼ାକଡ଼ି ଚେକିଂ କରାଯାଇ ବେଆଇନ ଗାଡ଼ି ଚଳାଉଥିବା ନାବାଳକ ଏବଂ ନାବାଳିକାଙ୍କୁ ସାବାଡ଼ କରିଥିଲା ପୋଲିସ। ଏପ୍ରିଲ ପ୍ରଥମ ସପ୍ତାହକୁ ଶୂନ ଦୁର୍ଘଟଣା ଜନିତ ମୃତ୍ୟୁ ସପ୍ତାହ ଭାବେ ପାଳନ ହେବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ନିୟମ କଡ଼ାକଡ଼ି ହୋଇଛି। ବେଆଇନ ଗାଡ଼ି ଚଳାଉଥିଲେ କିମ୍ବା ବୀମା ନଥିଲେ ପୋଲିସ ହାତରେ ଧରାପଡ଼ିଲେ ଦଣ୍ଡ ତ ମିଳିବ, ତା ସାଙ୍ଗକୁ ତଣ୍ଡ ଗଣିବେ ଗାଡ଼ି ମାଲିକ। ତା ସହିତ ଦେଖନ୍ତୁ, ଗାଁରେ 70 ଅଧିକ ଜନସଂଖ୍ୟା ଥିଲେ ହେବ ଦୁଇଟି ନଳକୂପ, କହିଲେ ପାନୀୟ ଜଳ ଯୋଗାଣ ମନ୍ତ୍ରୀ। ଖରାଦିନକୁ ଆଖି ଆଗରେ ରଖି 70 ଜନସଂଖ୍ୟା ଥିବା ଗାଁରେ ହେବ ନଳକୂପ। 70 ଅଧିକ ଜନସଂଖ୍ୟା ଥିଲେ ହେବ ଦୁଇଟି ନଳକୂପ। ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲା ପାନୀୟ ଜଳ ଯୋଗାଣ ବିଭାଗ। ନଳକୂପ ଖୋଳିବା ପାଇଁ ବିଗତ ସରକାର ପ୍ରକ୍ରିୟା ବନ୍ଦ କରିଥିଲେ। ଅନ୍ୟ ଅସୁବିଧା ହେଲେ ଟ୍ୟାଙ୍କର ମାଧ୍ୟମରେ ଦିଆଯିବ ପାଣି। ଖରାଦିନ ପାଇଁ ପାନୀୟ ଜଳ ବ୍ୟବସ୍ଥା ପାଇଁ ସୋଲାର ମାଧ୍ୟମରେ ପାନୀୟ ଜଳ ଦେବେ ସରକାର। ଜଙ୍ଗଲ ଅଞ୍ଚଳରେ ସମସ୍ୟା ଥିବାରୁ କେନ୍ଦ୍ରକୁ ପ୍ରସ୍ତାବ ଯାଇଛି। 2025 ମାର୍ଚ୍ଚ ସୁଦ୍ଧା 72ଟି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସରିବ। 2026 ମାର୍ଚ୍ଚରେ ମେଗା ପ୍ରୋଜେକ୍ଟ ସରିବ। 3ରୁ 4ଟି ଏଗ୍ରିମେଣ୍ଟ ହୋଇଛି। RWSS ଓ DWSS ଦ୍ୱାରା ରିମୋଟ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ କଲେକ୍ଟର ଓ ସରପଞ୍ଚଙ୍କୁ କ୍ଷମତା। ଗ୍ରିଭାନ୍ସରେ ପ୍ରସ୍ତାବ ଆସିଲେ ତୁରନ୍ତ ହେବ ସମାଧାନ। ସବୁ ପ୍ରକଳ୍ପ ପାଇଁ ଦିଆଯାଇଛି ପଇସା। ଉପକୂଳ ଅଞ୍ଚଳରେ ସାଲାଇନ ପାଣି ଥିବାରୁ 10 ବର୍ଷ ପରେ ମଧୁର ପାଣି ସରିଯାଉଛି। ଏଥିପାଇଁ ଅଧିକ ଆଡ଼ିବନ୍ଧ ନିର୍ମାଣ ହେବ। 75,000 କିମି ରାସ୍ତା ତିଆରି କରିଛି ଆମ ସରକାର। ବିକଶିତ ଗାଁ ବିକଶିତ ଓଡ଼ିଶାରେ ଗାଁ ରାସ୍ତା ବଢିବ। ସମସ୍ତ ରାସ୍ତାକୁ ପିଚୁ ରାସ୍ତାରେ ସଂଯୋଗ ହେବ। ଚାଲନ୍ତୁ, ଖବର ଅଛି, ଆଜି ଘନକୁହୁଡ଼ି ପାଇଁ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମାଘ ମାସରୁ ଅନୁଭୂତ ହେଲାଣି ଖରା ପ୍ରକୋପ, ହେଲେ ସକାଳୁ ସକାଳୁ କଲବଲ କରୁଛି ଘନକୁହୁଡ଼ି ପ୍ରଭାବ। ଆଜି ମଙ୍ଗଳବାର ଘନକୁହୁଡ଼ି ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ମଧ୍ୟରେ ରାଜ୍ୟର 8ଟି ଜିଲ୍ଲାକୁ ଘନକୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ଓ ଢେଙ୍କାନାଳ। ଏହି ଜିଲ୍ଲାଗୁଡ଼ିକରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟ ରହିବ। ଏହି ସମୟରେ ଯାତାୟାତ ସମୟରେ ସାବଧାନ ଅବଲମ୍ବନ କରିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଗକୁ ଖବର ଦେଖନ୍ତୁ, ମହିଳାଙ୍କ ପାଇଁ ଖୁସି ଖବର, ମାର୍ଚ୍ଚରେ ଏକାଥରେ ଆସିବ 10,000। ମହିଳାଙ୍କ ପାଇଁ ବଡ଼ ଘୋଷଣା, ଆସନ୍ତା ମାର୍ଚ୍ଚ ମାସରେ 5000 ନୁହେଁ, ଆକାଉଣ୍ଟକୁ ଆସିବ ଏକାଥରେ 10,000 ସୁଭଦ୍ରା ଟଙ୍କା। ଉପକୃତ ହେବେ କୋଟି କୋଟି ମହିଳା। ହେଲେ ତା ପୂର୍ବରୁ ଆପଣଙ୍କ ଆକାଉଣ୍ଟରେ ଯଦି କିଛି ସମସ୍ୟା ରହିଛି, ପ୍ରଥମେ ତାର ସମାଧାନ କରନ୍ତୁ ଆଉ ସୁଭଦ୍ରା ଯୋଜନାର ଲାଭ ଉଠାନ୍ତୁ। ଏକାଥରେ 10,000 ସୁଭଦ୍ରା ଟଙ୍କା ପାଆନ୍ତୁ। ଯଦି ଦେଖିବା, ଏବେ ସୁଦ୍ଧା ପାଖାପାଖି 1 କୋଟି ମହିଳା ସୁଭଦ୍ରା ଟଙ୍କାର 5000 ଲେଖାଏଁ ପାଇସାରିଛନ୍ତି। ଅର୍ଥାତ୍ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଗତ 8 ତାରିଖ ଦିନ ପଠାଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏବେ ବି ଅନେକ ମହିଳା ଏହି ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ଯେହେତୁ ସେମାନଙ୍କ ଆକାଉଣ୍ଟ କିମ୍ବା ଆଧାର କାର୍ଡରେ କିଛି ତ୍ରୁଟି ରହିଛି, ତେଣୁ ସେମାନେ ଟଙ୍କା ପାଇପାରୁନାହାନ୍ତି। ତେଣୁ ମନରେ ଆଶଙ୍କା ଆସୁଛି କି ଆଉ ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ। ଅନେକ ସମୟରେ ଦେଖିବାକୁ ମିଳିଛି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ସମ୍ପର୍କରେ ବାରମ୍ବାର ଅପଡେଟ୍ ଦେଇଛନ୍ତି। ଯଦି କେହି ଏହି ଯୋଜନାରୁ ବଞ୍ଚିତ ଅଛନ୍ତି ଏବଂ ସେମାନେ ସ୍କିମ୍ରେ ସାମିଲ ହେବା ପାଇଁ ଯୋଗ୍ୟ, ସେମାନଙ୍କ ଆକାଉଣ୍ଟ କିମ୍ବା ଆଧାର କାର୍ଡରେ ଥିବା ତ୍ରୁଟି ସଂଶୋଧନ କରିବାକୁ କହୁଛନ୍ତି। ହେଲେ ଚତୁର୍ଥ କିସ୍ତି ସରିଯାଇଥିଲେ ବି ଅନେକ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇନାହାନ୍ତି। ତେଣୁ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି ସେମାନେ ଆଉ ଟଙ୍କା ପାଇପାରିବେ କି ନାହିଁ। ଆମେ ଏଠି କହି ରଖିବା ପାଇଁ ଚାହୁଁଛୁ କି ଯଦି ଆପଣ ଯୋଗ୍ୟ ଆଉ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ତା ପୂର୍ବରୁ ଆପଣଙ୍କର ଭୁଲକୁ ସଂଶୋଧନ କରନ୍ତୁ ଆଉ ଆସନ୍ତା ମାର୍ଚ୍ଚ 8 ତାରିଖରେ ଦିଆଯିବାକୁ ଥିବା ଦ୍ୱିତୀୟ କିସ୍ତିର ଲାଭ ଉଠାନ୍ତୁ। କାରଣ ଆପଣ ଯଦି ପ୍ରଥମ କିସ୍ତି ପାଇନାହାନ୍ତି, ତାହେଲେ ଦ୍ୱିତୀୟ କିସ୍ତିରେ ଏକାଥରେ 10,000 ଟଙ୍କା ପାଇବେ। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ମହିଳାଙ୍କ ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ମହିଳା ଜନଶୁଣାଣି କାର୍ଯ୍ୟକ୍ରମ। ମହିଳାଙ୍କୁ ସଶକ୍ତ କରିବା ଏବଂ ତୃଣମୂଳକ ସ୍ତରରେ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଜାତୀୟ ମହିଳା ଆୟୋଗ ଜାତୀୟ ମହିଳା କମିଶନ ଆପଣଙ୍କ ଦ୍ୱାରରେ ଶୀର୍ଷକ ଏକ ଜନଶୁଣାଣି ଆୟୋଜନ କରୁଛନ୍ତି। ଏହି ଜନଶୁଣାଣି ଆଜି ଦିନ ଅପରାହ୍ନ।
ଅପରାହ୍ନ 2ଟାରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏକ୍ରାମର ହଲରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ବିଜୟା ରାହଟଙ୍କର ଉପସ୍ଥିତିରେ ଅନୁଷ୍ଠିତ ହେବ। ମହିଳାଙ୍କ ସହ ଜଡ଼ିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଜାତୀୟ ମହିଳା କମିଶନ ଦ୍ୱାରା ଆୟୋଜିତ ଏହି ଜନଶୁଣାଣିରେ ଜିଲ୍ଲା ମାଜିଷ୍ଟ୍ରେଟ, ପୋଲିସ ଅଧୀକ୍ଷକ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିବେ। ଭୁବନେଶ୍ୱର ଏବଂ ଆଖପାଖ ସମସ୍ତ ସହରର ମହିଳାମାନେ କୌଣସି ପ୍ରକାର ସମସ୍ୟାରେ ପୀଡ଼ିତ ଥିଲେ ସେମାନେ ଏହି ଜନଶୁଣାଣିରେ ଅଂଶଗ୍ରହଣ କରି ନିଜର ସମସ୍ୟା ଆୟୋଗଙ୍କ ନିକଟରେ ଉପସ୍ଥାପନ କରିବାକୁ ଜାତୀୟ ମହିଳା କମିଶନ ପକ୍ଷରୁ ଅନୁରୋଧ କରାଯାଇଛି। ମହିଳାଙ୍କ ସହ ଜଡ଼ିତ ବିଚାରାଧୀନ ମାମଲାଗୁଡ଼ିକର ସମାଧାନ କରିବା ଏବଂ ଯଥାସମ୍ଭବ ସମସ୍ତ ସମସ୍ୟାର ଶୀଘ୍ର ସମାଧାନ ଯୋଗାଇବା ଏହି ଜନଶୁଣାଣିର ଉଦ୍ଦେଶ୍ୟ। ଶୁଣାଣି ସମ୍ବନ୍ଧୀୟ ଯେକୌଣସି ସୂଚନା ପାଇଁ ଗୁଞ୍ଜନ ସିଂହ 7011972862ଙ୍କ ସହିତ ଯୋଗାଯୋଗ କରିବାକୁ ଜାତୀୟ ମହିଳା କମିଶନ ପକ୍ଷରୁ କୁହାଯାଇଛି।